ନମସ୍କାର ମୋ ମା ଓ ଭଉଣୀମାନେ, ଆପଣମାନଙ୍କ ପାଇଁ ଆଜି ମୁଁ ଆଲୋଚନା କରୁଛି ସୁଦଶା ବ୍ରତ କଥା। ଆସନ୍ତା 15/8/2024 ତାରିଖ ଯେଉଁ ସୁଦଶା ବ୍ରତ ପଡ଼ୁଛି, ସେହି ବ୍ରତଟି ଦିନ 10 ଘଣ୍ଟା 26 ମିନିଟ୍ ମଧ୍ୟରେ ରହୁଥିବାରୁ ତଥା ମାସାନ୍ତ ହେଉଥିବାରୁ ତାହା ଅଶୁଦ୍ଧ ଅଟେ। ଏହି ସୁଦଶା ବ୍ରତ ନୂଆ କରି ଯେଉଁ ଭଉଣୀମାନେ କରିବାକୁ ଭାବୁଥିବେ, ସେମାନେ ସେଇଦିନ ବ୍ରତ ଆରମ୍ଭ କରିବେ ନାହିଁ, ଯେହେତୁ ଅଶୁଦ୍ଧ ବ୍ରତ। କିନ୍ତୁ ଯେଉଁ ମାଆମାନେ ପୂର୍ବରୁ ବ୍ରତ କରି ଆସୁଛନ୍ତି, ସେମାନେ ଆକୁଣ୍ଠିତ ଚିତ୍ତରେ ବ୍ରତ କରନ୍ତୁ। କିନ୍ତୁ ମନେ ରଖିବେ, ଏହା କେବଳ ଦିନ 10ଟା 26 ମିନିଟ୍ ମଧ୍ୟରେ ପୂଜା ସାରିବାକୁ ପଡ଼ିବ। ମା ଓ ଭଉଣୀମାନେ, ବ୍ରତ କଥାଟିକୁ ମୁଁ ଆପଣମାନଙ୍କୁ ଆଲୋଚନା ମାଧ୍ୟମରେ ବୁଝାଇବାକୁ ଚେଷ୍ଟା କରିବି। ଏହି ବିଷୟଟି ସମ୍ପୂର୍ଣ୍ଣ ରୂପେ ପୁରାଣରୁ ଉଦ୍ଧୃତ। ଏଠାରେ ବିଷୟଟିକୁ କୌଣସି ପ୍ରକାର ପରିବର୍ତ୍ତନ କରାଯାଇ ନାହିଁ। ମା ଓ ଭଉଣୀମାନେ, ଆପଣମାନେ ଜାଣନ୍ତି ମା ଲକ୍ଷ୍ମୀ ହେଉଛନ୍ତି ଧନ ଧାନ୍ୟ ଗୋପ ଲକ୍ଷ୍ମୀ ଅଷ୍ଟ ଐଶ୍ୱର୍ଯ୍ୟଦାୟିନୀ, ବୈଭବଦାୟିନୀ, ଶ୍ରୀ ସମ୍ପଦଦାୟିନୀ, ଧର୍ମ ଅର୍ଥ କାମ ମୋକ୍ଷ ପ୍ରଦାୟିନୀ। ପ୍ରତ୍ୟହ ଯାହାଙ୍କ ଇଙ୍ଗିତରେ 56 କୋଟି ଜୀବଜଗତ ଓ ମନୁଷ୍ୟମାନଙ୍କୁ ପୋଡ଼ି ଦେଇ ଜୀବନ ନିର୍ବାହ କରାନ୍ତି, ସେ ଗୋଟିଏ ଦିନ ଖାଦ୍ୟ ବିନା ଜୀବନ ନିର୍ବାହ କରିବା ଅସମ୍ଭବ। ସେଇ ମା ମହାଲକ୍ଷ୍ମୀ ସିନ୍ଧୁସୁତା ବିଷ୍ଣୁଘରଣୀ ବୈକୁଣ୍ଠବାସିନୀଙ୍କ ପାଦପଦ୍ମକୁ ସ୍ମରଣ କରି ତାଙ୍କ ପୁରାଣ ସୁଦଶା ବ୍ରତ କହୁଛି, ଧ୍ୟାନର ସହ ଶୁଣିବେ। ଦିନେ ନାରଦ ଇନ୍ଦ୍ରଭୁବନକୁ ଭ୍ରମଣ କରିବାକୁ ଗଲେ। ନାରଦଙ୍କୁ ଦେଖି ଇନ୍ଦ୍ର ପାଟରାଣୀ ଶଚୀଦେବୀ ଷଡ଼ ଅର୍ଘ୍ୟ ପାଦପୂଜା, ଧୂପ ଦୀପ ନୈବେଦ୍ୟ।